ସରକାରୀ ବସଷ୍ଟାଣ୍ଡ ମରାମତି କାମ ସରିବ କେବେ? ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ରାଇଘର ସରକାରୀ କାମ ଜାମ ଉପରେ ପ୍ରକାଶିତ ହେବା ପରେ ବି ପ୍ରଶାସନ ରାଇଘର ବ୍ଲକକୁ ପୂରାପୂରି ଅଣଦେଖା କରୁଛନ୍ତି। ଏହି ଅଣଦେଖାର ପର୍ଦ୍ଦାଫାଶ ଏହି ଉପାନ୍ତ ଅଞ୍ଚଳରୁ ଉଠିବ କେବେ? ସୂଚନା ଅନୁସାରେ ଆଜକୁ ଆନୁମାନିକ ପ୍ରାୟ 10-12 ବର୍ଷ ହେବ ଚପକା ଢୋକା ପାଖରେ ନିର୍ମିତ ବସଷ୍ଟାଣ୍ଡ ଅବହେଳିତ ଓ ଅଳିଆ ଆବର୍ଜନାରେ ଗାଈ ବଳଦ ଷ୍ଟାଣ୍ଡ ପାଲଟିଛି। ଏହାର ଗୋଟିଏ ପଟେ ଭାଙ୍ଗି ଯାଉଛି ଓ ଅନ୍ୟ ପଟେ ମରାମତି କାମ ଚାଲିଛି। ଏମିତି ଆଉ କେତେ ଦିନ ଚାଲିବ? ଦିନକୁ ଦିନ ସଦର ରାଇଘର ବଜାରରେ ଗାଡ଼ି ମଟର ପାର୍କିଂ ହେଉ ବା ଠିଆ କରିବା ପାଇଁ ମଧ୍ୟ କଷ୍ଟକର ହେଉଥିବାର ଦେଖିବାକୁ ମିଳୁଛି। ରାଇଘର ସଦର ଜନଗହଳି ଯେଉଁଠି ହୁଏ, ସେଇ ଜାଗାରେ ବସଷ୍ଟାଣ୍ଡ। ଦୁଇଟା ବସ୍ ଠିଆ ହେଲେ ଟ୍ରାଫିକ୍ ପୁରାପୁରି ଜାମ୍ ହୋଇଯାଉଛି। ବଡ଼ ବଡ଼ ଗାଡ଼ି ଯିବା ଆସିବା କଷ୍ଟକର ହୋଇଯାଉଛି। ଏହି ଟ୍ରାଫିକ୍ ସମସ୍ୟାକୁ ସାମ୍ନା କରି ବେଳେବେଳେ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ଚପକା ଢୋକା ପାଖରେ ଥିବା ଏହି ବସଷ୍ଟାଣ୍ଡ କାର୍ଯ୍ୟ ସୁସମ୍ପୂର୍ଣ୍ଣ ହେଲେ, ବସ୍ ଓ ଟ୍ୟାକ୍ସି ସେଠି ଯାଇ ରହିଲେ ଏହି ଟ୍ରାଫିକ୍ ସମସ୍ୟାର ଟିକେ ସମାଧାନ ହେବ ବୋଲି ରାଇଘର ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ରସିକ ସରକାରଙ୍କ ରିପୋର୍ଟ, ଡିଜିଟାଲ ଲାଇଭ୍ ନ୍ୟୁଜ୍।